ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମାର୍କେଟରେ ନିଆଁ ଲାଗି 10ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ବିଦ୍ୟୁତ ସର୍ଟ ସର୍କିଟ ହୋଇ ପ୍ରଥମେ ଗୋଟିଏ ଦୋକାନରେ ନିଆଁ ଲାଗିଥିଲା, ଆଉ ନିଆଁ ବ୍ୟାପି ଯାଇ ଗୋଟିଏ ପରେ ଗୋଟିଏ ଦୋକାନରେ ଲାଗିଥିଲା। ୟାରି ଭିତରେ ଏକ ଗ୍ୟାସ୍ ଦୋକାନରେ ନିଆଁ ଲାଗି ଦୁଇଟି ଟାଙ୍କି ଫାଟିଯିବାରୁ ନିଆଁର ଭୟାବହତା ଅତି ପ୍ରଖର ହୋଇଯାଇଥିଲା। ତେଣୁ ଦୋକାନୀମାନେ ସାମଗ୍ରୀ ସହିତ ନିଜର ଜୀବନ ବଞ୍ଚାଇବା ପାଇଁ ଦୌଡ଼ା ଦୌଡ଼ି କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଗୋଟିଏ ଦମକଳ ଗାଡ଼ି ପହଞ୍ଚିଥିଲା। କିନ୍ତୁ ନିଆଁ ମାଡ଼ି ମାଡ଼ି ଚାଲିଥିବାରୁ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ଗୋଟିଏ ପରେ ଗୋଟିଏ ଦୋକାନରେ ନିଆଁ ଲାଗି ଜଳି ଯାଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଦୋକାନ ସାମଗ୍ରୀ ଜଳି ଭସ୍ମୀଭୂତ ହୋଇଯାଇଛି। ନିଆଁ ଲାଗିବା ପରେ ଦୋକାନୀମାନେ ଆଗରେ ଟଙ୍ଗା ଯାଇଥିବା ପ୍ଲାଷ୍ଟିକ ଜରିକୁ କାଢ଼ିବା ସହ ନିଜ ନିଜ ଦୋକାନ ସାମଗ୍ରୀକୁ ବହି ନେଇଥିଲେ। ଫଳରେ ନିଆଁ ଦାଉରୁ ଅନେକ ଦୋକାନ ବର୍ତ୍ତି ଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଦୋକାନ ପୋଡ଼ି ଯାଇଥିବା ସୂଚନା ମିଳିଛି।
ବାବୁ, ଏଠି କିସ କରୁଛୁ? ସିଏ ତ ମୁଁ ଜାଣେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।